ଗତ 2 ଦିନ ଧରି ଚାଲିଥିବା ଲଗାଣ ବର୍ଷା ଯୋଗୁଁ ଫୁଲବାଣୀ ସମେତ କନ୍ଧମାଳ ଜିଲ୍ଲାରେ ଅନେକ ସ୍ଥାନରେ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଓ ନାଳରେ ବର୍ଷା ପାଣି ଆସିବା ଫଳରେ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସରୁଙ୍କି ନଦୀରୁ ଜଳ ପ୍ରବଳ ମାତ୍ରାରେ ଆସିବା ଯୋଗୁଁ ଆଜି ସକାଳେ ଫୁଲବାଣୀ ସ୍ଥିତ ନଦୀଖଣ୍ଡି ସାହି ନିକଟରେ ଥିବା ଡ୍ୟାମ୍ ଉପରେ ପ୍ରାୟ 3 ଫୁଟ ଉପରେ ଜଳ ପ୍ରବାହିତ ହେବା ଫଳରେ ଦାମିଗାଁ, ନୁଆରୀପଦର, ଡାକପାଲା, ଆଲିମି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଫଳରେ ସେହି ଗାଁରେ ରହୁଥିବା ଅନେକ ଲୋକ ଯାତାୟାତ ବାଧାପ୍ରାପ୍ତ ହେବାର ଆଶଙ୍କା ବଢ଼ିଯାଇଛି। ତା ସହିତ ଫୁଲବାଣୀ ସହରରେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଯୋଗୁଁ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଫୁଲବାଣୀ ସ୍ଥିତ ନାରାୟଣୀ ରୋଡ଼ରେ ନୂତନ ଭାବେ ଗତ 2 ବର୍ଷ ତଳେ ତିଆରି ହୋଇଥିବା ପୌରପାଳିକା ଉଦ୍ୟାନର ପାଚେରୀ ଭାଙ୍ଗି ଯାଇଥିବା ଜଣା, ଯାହାଫଳରେ ଏତେ ଶୀଘ୍ର କିପରି ଏ କାନ୍ଥ ଭୁଶୁଡ଼ିଲା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୋବାଇଲ ତମର ଭଲ କ୍ଲିୟର ହେଉଛି। କାହା ଘରେ ପାଣି ପଇଲା କିରେ?
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।